କୋଭିଡ କଟକଣା ଭିତରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ଆସନ୍ତାକାଲି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ହେବାକୁ ଥିବାବେଳେ ମୂର୍ତ୍ତି ରଙ୍ଗ କାମରେ ବ୍ୟସ୍ତ କାରିଗର। କଟକ ନିଆଳିରେ ବଙ୍ଗାଳୀ ସାହି ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ବେଶ୍ ଜାକଜମକରେ ପୂଜା ଆୟୋଜନ ହେଉଥିବା ବେଳେ ଏଥର କରୋନା ପାଇଁ ସେତେଟା ଉତ୍ସାହ ନାହିଁ। କୋଭିଡ ଗାଇଡଲାଇନ୍ ମାନି ପୂଜା ପାଳନ କରାଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୂଜା ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା ହେଉଥିବାରୁ ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତେବେ ବାଜା ବାଣ ସାଜସଜ୍ଜା ଉପରେ କଟକଣା ଥିବାରୁ ଟେଣ୍ଟ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। 2 ବର୍ଷ ହେଲାଣି ବେପାର ମାନ୍ଦା। ଏବେ କୋଭିଡ କଟକଣା ଯୋଗୁଁ ଟେଣ୍ଟ ମାଲିକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିବାକୁ ବସିଲାଣି। ଏଭଳି ସ୍ଥିତିରେ ମୂର୍ତ୍ତି କାରିଗର ଓ ଟେଣ୍ଟ ମାଲିକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ମୂର୍ତ୍ତି ଉଚ୍ଚତାରେ କଟକଣା ଲାଗିଥିବାରୁ ହାତବାନ୍ଧି ବସିଛନ୍ତି ଜରି ମେଢ଼ କାରିଗର। ଚଳିତ ବର୍ଷ କଟକ ଚୌଦ୍ୱାରର ଜରି ମେଢ଼ କାରିଗରଙ୍କୁ ପୂଜାରେ ସେତେଟା ଅର୍ଡର ମିଳିନାହିଁ। ବର୍ଷକ 4 ମାସ କାମ କରି ପରିବାର ଚଳାଉଥିବା ଚୌଦ୍ୱାର ଅଞ୍ଚଳର ପ୍ରାୟ 200ରୁ ଅଧିକ କାରିଗର ବେଉସାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ସରକାର ଏଥିପ୍ରତି ପଦକ୍ଷେପ ନେଇ କାରିଗରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସରକାରଙ୍କ କରୋନା ଗାଇଡ଼ଲାଇନ୍ ଅନୁସାରେ ଆମେମାନେ ପୂଜା କରୁଛୁ ଆଉ ସରକାରଙ୍କ ନିୟମ ବାହାରକୁ ଆମର ଯିବାର ନାହିଁ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଯାହା କିଛି ଅଛି, ସେଇ ଅନୁସାରେ ଆମେ ପୂଜା କରି ଚାଲିବୁ।
2 ବର୍ଷ ହେଲା କରୋନା ପାଇଁ ଆମେ କିଛି ବେପାର କରିପାରୁନୁ। ଆମ ପଟ୍ଟାମୁଣ୍ଡେଇ ବ୍ଲକ ଆଉ ମ୍ୟୁନିସିପାଲିଟିରେ ଆମେ 300 350 ଭଳିଆ ବେପାରୀ ଅଛନ୍ତି, କିନ୍ତୁ ଆମେ କୌଣସି କାମ ଲାଗିପାରୁନି। ଆମ ଜିନିଷ ସବୁ ନଷ୍ଟ ହେବାକୁ ବସିଲାଣି। କେବେ ହେବ, ଭଗବାନଙ୍କୁ ଆମେ ଡାକୁଛୁ, କେବେ ହେବ ଏ କଥା ଆମର ସବୁ କାମରେ ଲାଗିବ, ଆମେ ସେଇଟାକୁ ଅନେଇକିନି ବସିଛୁ, କେବେ ହେବ।
ସେମାନଙ୍କର ଘୋରେଇକି ପୂଜା କଲା ପରେ ଆଉ ମେଢ଼ ଲଗାଇବାକୁ ଚାହୁଁନାହାନ୍ତି। 2 ବର୍ଷ ହେଲା କୋଭିଡ଼ ପାଇଁ ଏ ଆମର ସଂସ୍ଥା ବନ୍ଦ ହେବାକୁ ବସିଲାଣି, ଆଉ ଏ ସଂସ୍ଥା ଚାଲିବ ନାହିଁ। ସରକାରଙ୍କ ଦ୍ୱାରସ୍ଥ ହେଇଛୁ।